କରୋନା କଟକଣାକୁ ବେଖାତିର ଆୟୋଜିତ ହେଲା ଭଲିବଲ ଟୁର୍ଣ୍ଣାମେଣ୍ଟ, ଭୁଲିଗଲେ ସାମାଜିକ ଦୂରତା। ଘଟଣାରୁ ପ୍ରକାଶ, ଜଳେଶ୍ୱର ବ୍ଲକ ମୁଣୁତୁଣିଆ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି ଏହି ଟୁର୍ଣ୍ଣାମେଣ୍ଟ। ମୁଣୁତୁଣିଆ ଭଲିବଲ ଟିମ୍ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଜଳେଶ୍ୱର, ରାଇବଣିଆ, ମୁଣୁତୁଣିଆ, ମାକିଡ଼ିଆ, ବଜାରସୋଳ ଓ ଲକ୍ଷ୍ମଣନାଥ ଆଦି ଅଞ୍ଚଳରୁ ପ୍ରାୟ 6ଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ଏହି ଖେଳ ଦେଖିବା ପାଇଁ ସେଠାରେ ସନ୍ଧ୍ୟାରୁ ଗହଳି ଜମିବା ଆରମ୍ଭ ହୋଇଯାଇଥିଲା। ରାତ୍ରି 8ରୁ 9ଟା ବେଳକୁ ସେଠାରେ ପ୍ରାୟ 1000ରୁ ଅଧିକ ଲୋକ ରୁଣ୍ଡ ହୋଇଥିବା କଥା ଅନୁସନ୍ଧାନରୁ ଜଣାପଡ଼ିଛି। ମାତ୍ର କୌଣସି ଦର୍ଶକ ମାସ୍କ କିମ୍ବା ସାମାଜିକ ଦୂରତାର ନିୟମକୁ ପାଳନ କରିନଥିବା କଥା ସାମ୍ନାକୁ ଆସିଛି। ଗତ 3 ଦିନ ପୂର୍ବରୁ ଏହି ଅଞ୍ଚଳରୁ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏପରି ଆୟୋଜନ ଓ ଜନଗହଳି ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଦୀର୍ଘ 6 ମାସର କରୋନା କଟକଣା ହଟିବା ପରେ ଏବେ ସାମାନ୍ୟ ମାତ୍ରାରେ କୋଣାର୍କ, ପୁରୀ, ଚାନ୍ଦିପୁର ଓ ତାଳସାରୀ ଆଦି ବେଳାଭୂମିରେ ପର୍ଯ୍ୟଟକଙ୍କ ସାମାନ୍ୟ ଗହଳି ଦେଖିବାକୁ ମିଳିଥିଲା। ଦୀର୍ଘ 6 ମାସ ପରେ ବେଳାଭୂମିରେ ବୁଲିବା, ସମୁଦ୍ରରେ ଗାଧୋଇବା ଓ ସମୁଦ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଥିବାରୁ ପର୍ଯ୍ୟଟକମାନେ ମଧ୍ୟ ଖୁସି ଥିବାର ଦେଖିବାକୁ ମିଳିଥିଲା। ପର୍ଯ୍ୟଟକଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ପୁରୀ ବେଳାଭୂମି ସୌନ୍ଦର୍ଯ୍ୟକରଣ ପାଇଁ 8 କୋଟି ଟଙ୍କା ବ୍ୟୟ କରିଛନ୍ତି। ସେହିପରି ପୁରୀ ଓ ଭୁବନେଶ୍ୱର ମଧ୍ୟରେ ଯାତାୟାତ ପାଇଁ ମୋ ବସ୍ ସେବା ମଧ୍ୟ ଆରମ୍ଭ କରାଯାଇଛି।